ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ର ପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 31 ପଦରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରେମର ଏକ ନୂତନ ଆଜ୍ଞା। ଆସନ୍ତୁ ପ୍ରିୟମାନେ, ଆମମାନେ ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସେ ବାହାରିଗଲା ଉତ୍ତାରେ ଯୀଶୁ କହିଲେ, ଏବେ ମନୁଷ୍ୟ ପୁତ୍ର ମହିମାନ୍ୱିତ ହେଲେ ଓ ତାହାଙ୍କଠାରେ ଈଶ୍ୱର ମହିମାନ୍ୱିତ ହେଲେ। ଯଦି ଈଶ୍ୱର ତାହାଙ୍କଠାରେ ମହିମାନ୍ୱିତ ହେଲେ, ତେବେ ଈଶ୍ୱର ମଧ୍ୟ ତାହାଙ୍କୁ ଆପଣାଠାରେ ମହିମାନ୍ୱିତ କରିବେ। ବତ୍ସଗଣ, ମୁଁ ଆଉ ଅଳ୍ପ ସମୟ ତୁମମାନଙ୍କ ସାଙ୍ଗରେ ଅଛି। ତୁମ୍ଭେମାନେ ମୋହର ଅନ୍ୱେଷଣ କରିବ, ଆଉ ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତୁମ୍ଭେମାନେ ସେ ସ୍ଥାନକୁ ଯାଇପାର ନାହିଁ। ଏହା ମୁଁ ଯେପରି ଯିହୁଦୀମାନଙ୍କୁ କହିଲି, ସେହିପରି ଏବେ ତୁମ୍ଭମାନଙ୍କୁ ମଧ୍ୟ କହୁଅଛି। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ଦ୍ୱାରା ଜ୍ଞାତ ହେବେ। ଶିମୋନ ପିତର ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଅଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଅଛି, ତୁମ୍ଭେମାନେ ବର୍ତ୍ତମାନ ମୋହର ପଛେ ପଛେ ସେଠାକୁ ଯାଇପାର ନାହିଁ, କିନ୍ତୁ ପରେ ଯିବ। ପିତର ତାହାଙ୍କୁ ପଚାରିଲେ, ପ୍ରଭୁ, ମୁଁ ବର୍ତ୍ତମାନ କାହିଁକି ଆପଣଙ୍କ ପଛେ ପଛେ ଯାଇପାରେ ନାହିଁ? ମୁଁ ଆପଣଙ୍କ ନିମନ୍ତେ ନିଜ ପ୍ରାଣ ଦେବି। ଯୀଶୁ ଉତ୍ତର ଦେଲେ, ତୁମ୍ଭେ କଣ ମୋ ନିମନ୍ତେ ନିଜ ପ୍ରାଣ ଦେବ? ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, କୁକୁଡ଼ା ନ ଡାକୁଣୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍କାରିତୀୟ ଯିହୁଦା ଚାଲିଯିବା ପରେ ଯୀଶୁ ଘୋଷଣା କଲେ ଯେ ତାଙ୍କର ସମୟ ଆସିଗଲା। ଶେଷ ପର୍ଯ୍ୟନ୍ତ ଆଜ୍ଞା ପାଳନ କରି ପୁତ୍ର ଭାବରେ ପିତାଙ୍କୁ ମହିମାନ୍ୱିତ କରିଥିଲେ ଏବଂ ପିତା ବର୍ତ୍ତମାନ ପୁତ୍ରଙ୍କୁ ମହିମାନ୍ୱିତ କରିବେ। ବର୍ତ୍ତମାନ ଯୀଶୁ ଶିଷ୍ୟମାନଙ୍କୁ ଏକ ନୂତନ ଆଜ୍ଞା ଦେଇଥିଲେ। ଏହା ପୁରାତନ ଆଜ୍ଞା ପରି ଥିଲା, କାରଣ ଏହାର ମୂଳରେ ପ୍ରେମ ଥିଲା। ତଥାପି ନୂତନ ଆଜ୍ଞାର ମାନଦଣ୍ଡ ଥିଲା ଯୀଶୁଙ୍କ ପ୍ରେମ, ଯିଏ ସେମାନଙ୍କ ପାଇଁ ନିଜ ଜୀବନ ଦେଇଥିଲେ। ଯେତେବେଳେ ଶିଷ୍ୟମାନେ ପରସ୍ପରକୁ ଏହିପରି ପ୍ରେମ କରିବେ, ସେତେବେଳେ ଜଗତ ଜାଣିପାରିବ ଯେ ସେମାନେ ଯୀଶୁଙ୍କ ଶିଷ୍ୟ। କିନ୍ତୁ ଶିଷ୍ୟମାନେ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ଯାହା ଯୀଶୁ କହିଥିଲେ। ସେ ଶୀଘ୍ର ସେମାନଙ୍କ ଠାରୁ ଚାଲିଯିବେ। ସେତେବେଳେ ଯୀଶୁଙ୍କ କଥାର ଅର୍ଥ କ'ଣ, ତାହା ସେମାନେ ବୁଝିପାରିନଥିଲେ। ତେଣୁ ପିତର ତାଙ୍କ ଜୀବନର ବିପଦ ସମୟରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଯୀଶୁଙ୍କୁ ଅନୁସରଣ କରିବାକୁ ପ୍ରତିଜ୍ଞା କରିଥିଲେ। ତଥାପି ଯୀଶୁ ଭବିଷ୍ୟବାଣୀ କରିଥିଲେ ଯେ ସେ ତାଙ୍କୁ ତିନିଥର ଅସ୍ୱୀକାର କରିବେ। ଆସନ୍ତୁ ପ୍ରିୟମାନେ, ଏଠାରେ ଯୀଶୁ କିଏ ଅଟନ୍ତି, ଆମମାନେ ତାହା ଦେଖିବା। 33ରୁ 35 ପଦକୁ ଯଦି ଆମେ ନିରୀକ୍ଷଣ କରିବା, ଯୀଶୁଙ୍କ ପ୍ରେମକୁ ଆମେ ଅନୁସରଣ କରିବା ଉଚିତ। ଉଦାହରଣ ସ୍ୱରୂପ, ଆମେ ପରସ୍ପରକୁ ପ୍ରେମ କରିବା ଦ୍ୱାରା ତାହାଙ୍କର ଅନୁସରଣ କରିବା ଉଚିତ। ଏହା ଆମକୁ ବଞ୍ଚିବା ପାଇଁ ଓ ମରିବା ପାଇଁ ବାଧ୍ୟ କରେ। ଏହା ଶିକ୍ଷା ଦିଏ ଯେ ବଳିଦାନ ଦେବା ହେଉଛି ଲାଭ କରିବା, ସେବା ପାଇବା ଅପେକ୍ଷା ସେବା କରିବା ଏବଂ କ୍ଷମା ଦେବା ପାଇଁ ପରାମର୍ଶ ଦିଏ, ଯେପରି ଆମକୁ କ୍ଷମା କରାଯାଇଛି। ଆମ ମଣ୍ଡଳୀର ସଦସ୍ୟମାନେ କ'ଣ ଏକ ହେବାକୁ ଚେଷ୍ଟା କରୁଅଛନ୍ତି? ଆସନ୍ତୁ ଆମେ ଘୃଣା ଦୂର କରି ଅନ୍ୟମାନଙ୍କୁ ପ୍ରେମ କରି ଉଦାହରଣ ସ୍ୱରୂପ ନେତୃତ୍ୱ ନେବା। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା। 36ରୁ 38 ପଦ ମଧ୍ୟରେ ବିଶ୍ୱାସ ହେଉଛି ଆମ ଜୀବନ ଦାନ କରିବୁ ବୋଲି ଉଚ୍ଚ ସ୍ୱରରେ ଗର୍ବ କରିବା ନୁହେଁ। ବିଶ୍ୱାସର ଯାତ୍ରାରେ ଭୟ, ସନ୍ଦେହ ଏବଂ ବିଫଳତା ମଧ୍ୟ ଅନ୍ତର୍ଭୁକ୍ତ। ଏହା ନମ୍ରତାର ସହିତ ବିଶ୍ୱାସ କରିବା ଯେ ଆମେ ନିଜେ ବୃଦ୍ଧି ପାଇପାରିବୁ ନାହିଁ, କିନ୍ତୁ ଯେତେବେଳେ ପ୍ରଭୁ ଆମ ସହିତ ଥାଆନ୍ତି ଏବଂ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି, ସେତେବେଳେ ବୃଦ୍ଧି ଆସିଥାଏ। ପିତର ତାଙ୍କ ବିଶ୍ୱାସରେ ବୃଦ୍ଧି ପାଇଲେ ଏବଂ ଭୟ, ସନ୍ଦେହ, ବିଫଳତା ଏବଂ ନମ୍ରତାର ଏହି ପ୍ରକ୍ରିୟା ମାଧ୍ୟମରେ ତାଙ୍କ କ୍ରୁଶକୁ ବହନ କଲେ। ଆଜି ମୁଁ ମୋର ବିଶ୍ୱାସକୁ କିପରି ପ୍ରକାଶ କରୁଅଛି? ଈଶ୍ୱର ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟ ଲୋକମାନେ, ଆମେମାନେ ପ୍ରାର୍ଥନା କରିବା ଓ ଈଶ୍ୱର ଆମମାନଙ୍କ ଜୀବନରେ ଯାହା ଶିଖେଇଛନ୍ତି, ତାହାକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ଜୀବନ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆମମାନେ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ନିକଟରେ ଆପଣଙ୍କର ପ୍ରେମକୁ ପ୍ରକାଶ କରି ଓ ଆମମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଥିବା ପ୍ରେମକୁ ଦେଖେଇ ଆମମାନେ ଏଇ ଦୁନିଆ ପାଇଁ, ଜଗତ ପାଇଁ, ଆମ ଚତୁଃପାର୍ଶ୍ୱର ଲୋକମାନଙ୍କ ପାଇଁ ଏକ ଉଦାହରଣ ହେଇପାରିବୁ। ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।